ପ୍ରଶାସନିକ ଅଧିକାରୀ ବନିବା ପାଇଁ ପ୍ରତିଭା ଓ ପରିଶ୍ରମର ବିଶେଷ ମହତ୍ତ୍ୱ ଅଛି। କିନ୍ତୁ ଲକ୍ଷେ ପରିଶ୍ରମ କଲା ପରେ ମଧ୍ୟ ବ୍ୟକ୍ତି ଶିଖରକୁ ପହଞ୍ଚି ପାରନ୍ତି ନାହିଁ। ଅନ୍ୟପଟେ ଅଳ୍ପ ପରିଶ୍ରମ କରି ବ୍ୟକ୍ତି ସହଜରେ ଶିଖରରେ ପହଞ୍ଚି ଯାଆନ୍ତି। ଆସନ୍ତୁ ଜାଣିବା କ'ଣ କହେ ଆପଣଙ୍କ ଜାତକ। IAS and IPS ବନିବା ପାଇଁ ଜାତକରେ କ'ଣ ଥିବା ଜରୁରୀ? ପ୍ରଥମେ ଜନ୍ମ ଲଗ୍ନ ପ୍ରଭାବଶାଳୀ ହେବା ଜରୁରୀ। ପୁଣି ନବମ ସ୍ଥାନ ଭାଗ୍ୟ ଭାବର ମହତ୍ତ୍ୱ ଅଛି। ତୃତୀୟ ସ୍ଥାନରେ ଆସି ପରାକ୍ରମ ମାନେ ତୃତୀୟ ଭାବ। ଏହାଛଡ଼ା ପଞ୍ଚମ ଓ ଚତୁର୍ଥ ଭାବକୁ ମଜବୁତ ହେବା ଦରକାର। ଏହି ଭାବ ଜନତା ଓ କୃଷି ସମ୍ବନ୍ଧୀୟ ଅଟେ। ପ୍ରଶାସନିକ ଅଧିକାରୀ ହେବା ପାଇଁ ଏହିସବୁ ସ୍ଥାନ ଓ ସ୍ୱାମୀର ବିଶେଷ ମହତ୍ତ୍ୱ ଅଛି। ଆସନ୍ତୁ ଜାଣିବା ଜାତକରେ କେଉଁ ସ୍ଥିତି ଅଛି IAS and IPS ବନିବାର ସହଯୋଗ କରିବ। ଲଗ୍ନର ବିଶେଷ ବଳବାନ ହେବା ଆବଶ୍ୟକ ଏବଂ ଲଗ୍ନର ସ୍ୱାମୀ ସ୍ଥିତିକାରକ ଭାବରେ ହେବ। ଭାଗ୍ୟସ୍ଥାନରେ ନବମର ସ୍ୱାମୀର ସ୍ଥିତି ଜନ୍ମକୁଣ୍ଡଳୀ ପରିବର୍ତ୍ତନ ହେବା ଦରକାର। ଦ୍ୱିତୀୟ ଭାବ ବାଣୀ। ଏହି ଭାବର ବିଶେଷ ମହତ୍ତ୍ୱ ଅଛି, କାହିଁକି ନା ଏହି ଜାତକରେ ବାଣୀର ପ୍ରଭାବ ହିଁ ଉଚ୍ଚ ପଦରେ ପହଞ୍ଚାଇବ। ପଞ୍ଚମ ଭାବ ବିଦ୍ୟାର ଭାବ, ମନୋରଞ୍ଜନର କାରକ। ବିଭିନ୍ନ କାରଣ ପାଇଁ ଏହାର ପରିବର୍ତ୍ତନ ଜରୁରୀ। ସବୁଠୁ ମୁଖ୍ୟ ଭାବ ହେଉଛି ଦଶମ ଭାବ, ରାଜ୍ୟ ତଥା ଉଚ୍ଚ ଚାକିରିର ଭାବ। ଏହିସବୁ ପ୍ରବଳ ଗ୍ରହର ଯୋଗ ଓ ଦୃଷ୍ଟି ଜାତକକୁ ଉଚ୍ଚ ଅଧିକାରୀ ବନାଇଥାଏ। ପ୍ରଶାସନିକ ସେବା ଓ ସରକାରୀ ଚାକିରି ପାଇଁ ସୂର୍ଯ୍ୟର ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟ ନବମ ଓ ଦଶମ ଭାବରେ ସର୍ବଶ୍ରେଷ୍ଠ ମାନ୍ୟତା ଅଛି। ଯଦି ଏହି ସ୍ଥାନରେ ସୂର୍ଯ୍ୟ ସ୍ୱରାଶି ନଚେତ୍ ମିତ୍ର ରାଶିରେ ରୁହନ୍ତି, ତାହେଲେ ସରକାରୀ ସେବା ଚୟନରେ ଯୋଗ ବଢ଼ିଥାଏ। ଯଦି ସୂର୍ଯ୍ୟ ଚତୁର୍ଥ ଭାବ ଦେଇ ଦଶମ ଭାବକୁ ଦେଖୁଥାନ୍ତି, ତାହେଲେ ସେହି ଯୋଗ ମଧ୍ୟ ବନିଥାଏ। ଯଦି ସୂର୍ଯ୍ୟ ଷଷ୍ଠ, ଅଷ୍ଟମ, ଦ୍ୱିତୀୟ ବ୍ୟୟ ଭାବରେ ସରକାରୀ ସେବାର ଚୟନର କମ୍ ଯୋଗ ଦେଖାଏ। ଏହାଛଡ଼ା ସୂର୍ଯ୍ୟ ଉପରେ ରାହୁକେତୁର ପ୍ରଭାବ ଥିଲେ ସୂର୍ଯ୍ୟ ବଳ ଦୂଷିତ ହୋଇଥାଏ। ସୂର୍ଯ୍ୟ ଛଡ଼ା ଜାତକରେ ପଞ୍ଚମ, ଭାଗ୍ୟ, ଦଶମ ସୂର୍ଯ୍ୟ ମଜବୁତ ହେବା ଉଚିତ। ସେନାରେ ଯିବା ପାଇଁ ମଙ୍ଗଳ, ଅଧ୍ୟାପନା ପାଇଁ ଗୁରୁ ଓ ବୁଧ, ମିଡ଼ିଆରେ ଯିବା ପାଇଁ ଶୁକ୍ରର ମଜବୁତ ହେବା ଉଚିତ। ଅତଃ ଏହି ଗ୍ରହକୁ ମଜବୁତ କରିବା ଉଚିତ। ଉଚ୍ଚ ପଦ ମିଳିବା ପରେ ସେହି ସ୍ଥାନକୁ ବନାଇ ରଖିବା ପାଇଁ ଶନିର ସ୍ଥିତି ଠିକ୍ ରଖିବା ଉଚିତ। ଶନି ସ୍ଥିତିର ବିଚାର କରିବା ଉଚିତ। ଶନି ଯଦି ଅସ୍ତ ହେବେ, 6, 8, 12 ଭାବର ସ୍ୱାମୀ ଶୁକ୍ର କ୍ଷେତ୍ରରେ ସ୍ଥାୟିତ୍ୱ ଆସେ ନାହିଁ। ଏହି ଜାତକର ଜୀବିକାରେ ପରିବର୍ତ୍ତନ ବାରମ୍ବାର ହୋଇଥାଏ। ଯଦି ଜାତକରେ ଶନି ଅନ୍ୟ ଗ୍ରହର ସ୍ଥିତି ଠିକ୍ ରହେ, କିନ୍ତୁ ସୂର୍ଯ୍ୟ ଶୁକ୍ର କ୍ଷେତ୍ରରେ ଥାଆନ୍ତି, ତେବେ ସୂର୍ଯ୍ୟ ମଜବୁତ କରିବାକୁ ପଡ଼େ। ସେଥିପାଇଁ କିଛି ଉପାୟ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସୂର୍ଯ୍ୟ ସାମ୍ନାରେ ଠିଆ ହୋଇ ବା ବସି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ପିତାଙ୍କ ଆଦର ଓ ସେବା କରନ୍ତୁ। ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ରବିବାରର ବ୍ରତ କରନ୍ତୁ। ବିନା ଲୁଣର ଭୋଜନ କରନ୍ତୁ। ସୂର୍ଯ୍ୟ ଯନ୍ତ୍ରକୁ ନିଜ ପାଖରେ ରଖନ୍ତୁ। ଧଳା କମଳା ବସ୍ତ୍ର ପରିଧାନ କରନ୍ତୁ ଏବଂ ଷ୍ଟୋନ୍ ବି ଧାରଣ କରିପାରିବେ।